ମାନେ ଏମିତି ମୋତେ ଫିଲ୍ ହେଉଛି କି ମୁଁ ରାସ୍ତାରେ ଚାଲିବା ପାଇଁ ମୋତେ ବି ଫାଷ୍ଟ କିଛି ଦିନ ଲାଗିଲା, ବଟ୍ ଏବେ ମୁଁ ଜାଣିଲି, ଦେଖିଲି କି ତାର ସବୁ ଭୁଲ ଅଛି। ହଁ, ସେ ପ୍ରାଙ୍କ ଭିଡ଼ିଓ ବୋଲି କହୁଛି। ଏଇଟା କ'ଣ ପ୍ରାଙ୍କ? ଏଇଟା କେଉଁ ପ୍ରକାର ପ୍ରାଙ୍କ? ଗୋଟେ ତମେ ପ୍ରାଇଭେଟ୍ ଫଟୋ କେଉଁଠୁ କେଉଁଠୁ ଆଣିକିରି ତୋ ନିଜ ଫଟୋ ମଧ୍ୟ ସେଇଟା ଦେଇଦେଇଛୁ। ତୋତେ ଟିକେ ଲାଜ ଶରମ ଲାଗୁନି? ତୋ ନିଜ ଫଟୋ ତୁ ନିଜେ ଦେଇଦେଉଛୁ, ଗୋଟେ ଝିଅ ନାଁରେ ବ୍ଲେମ୍ କରୁଛୁ, ଫଟୋ ସବୁ ଛାଡ଼ୁଛୁ, ତା ସହିତ ପୁଣି ଚୁଟି ଘୋଷାଡ଼ିକି ମାରୁଛୁ, ଝାଡ଼ୁରେ, ବାଉଁଶରେ, ସବୁଥିରେ ମାରୁଛୁ। ସେଇଥିରେ ପୁଣି କହୁଛୁ ଏଇଟା କ'ଣ ନା ହଉଛୁ ପ୍ରାଙ୍କ ବୋଲିକି। ଏଇଟା କେଉଁ ପ୍ରକାର ପ୍ରାଙ୍କ? ସେତେବେଳଠୁ ମୁଁ ଏଇଠି ପୁରା ଜଗିକି ସକାଳଠୁ ରହିଛି। 5 ଦିନ ହେଲାଣି ମୁଁ ଏଇଠି ଜଗିକି ଅଛି। 2 ଦିନ ଆଗରୁ ତାଙ୍କ ସବୁ ଜିନିଷ ଏଇଠି ସବୁ ଖାଲି ହେଲା, ମୁଁ ଦେଖିଲି।
ଜଗିକି ରହିଲେ କ'ଣ ହବ?
ଜଗିକି ରହିବି ମାନେ ଲୁଚିକି ସେ ପଳେଇଯିବ ନା, ଲୋକ ଜାଣିବା। ଦେଖନ୍ତୁ, ଏବେ ତାକୁ ପୋଲିସ ଗୋଡ଼ଉଛି, ବୁଝିପାରିଲେ? ପୋଲିସ ଏବେ ତାକୁ ଗୋଡ଼ଉଛି, ସେ ପୋଲିସକୁ ଦେଖା ଦେଉନାହିଁ। ଏଇ ଆପାର୍ଟମେଣ୍ଟରେ ସେ ରହୁଛି, ଏଇ ଆପାର୍ଟମେଣ୍ଟରେ ସେ ରହୁଛି, ଲୁଚିକିରି ଅଛି, ଆସୁନାହିଁ। କାଲି ମୁଁ ତା ଘରକୁ ଯାଇଥିଲି, ମୋ ପାଖରେ ବି ଭିଡ଼ିଓ ଅଛି, ମୁଁ ଦେବି, ଆପଣ ଦେଖିବେ। ଲକ୍ କରିକି ପଳେଇ ଯାଉଛି ଖୋଜିବାକୁ ଗଲାବେଳକୁ। ଆଉ ସବୁବେଳେ ତ ଆପାର୍ଟମେଣ୍ଟକୁ ପଶି ହେବ ନା, ସିକ୍ୟୁରିଟି ରହୁଛନ୍ତି। ତ ମୁଁ ଯେତେବେଳେ ପରମିସନ୍ ପାଇକି ଯାଇଥିଲି, ଏବେ ତ ଯାଇପାରିବିନି ନା। ଆଉ ଆଜି ସବୁ ଲୋକ ଜାଣନ୍ତୁ କି ସତଟା କ'ଣ। ତୁ ଗୋଟେ ସାଇକୋ ପେସେଣ୍ଟ, ତୋ ବାପା ନିଜେ କହୁଛନ୍ତି ତୁ ଗୋଟେ ସାଇକୋ ପେସେଣ୍ଟ। ଆଉ ତୋ ବାପା ମା ଏତେ ତୋତେ ସଂସ୍କାର ଦେଇକି ସେ ସବୁ ଦେଖନ୍ତୁ, ମୁଁ କହୁଛି, ସେ ସବୁ ଫଟୋ ଭିଡ଼ିଓ କିଛି ମୋର ନୁହଁ କି ସେ ଚାଟ୍ ବି ମୋର ନୁହଁ।
ଜଣେ ସାଇକୋ ପେସେଣ୍ଟ।
ତାଙ୍କର ନିଜର ହେଇଥିବ, ସିଏ ନହେଲେ କେଉଁଠୁ ଆରେଞ୍ଜ କରିକି ଦେଇଥିବେ, ସେଇଟା ମୋର ହିଁ ନୁହଁ। ଆଉ ସିଏ ଯେଉଁଟା ଦେଇଛନ୍ତି ଯେଉଁ ଜିନିଷ, ସେଇ ଜିନିଷ ହିଁ ମୁଁ ୟୁଜ୍ କରେନି। ଦେଖନ୍ତୁ, ଏଇ ଫେବୃଆରୀ 20 ତାରିଖରେ କିଛି ଦିନ ହେବ ଜଣେ ସ୍ତ୍ରୀ ଲୋକ ସେ ଯାଇକରି ଏମିତି ତାଙ୍କ ବାପା, ତାଙ୍କ ମା ସମସ୍ତେ ମିଶିକି କିଛି ଗଣ୍ଡା ନେଇକିରି ମୋତେ ମାରାମୁରି କରିଛନ୍ତି ମୋ ରୁମ୍ରେ ପଶିକିରି ଅଫିସ୍ ଆୱାରରେ। ତାଙ୍କ ସ୍ୱାମୀଙ୍କ ଅଫିସରେ ମୁଁ ଜବ୍ କରୁଥିଲି, ବୁଝିହେଲା ତ? ସିଏ କ'ଣ କରିଛନ୍ତି, ମିଛ ଅଭିଯୋଗ ନେଇକି ମୋତେ ପୁରା ବ୍ଲେମ୍ କରିକି ମିଡ଼ିଆରେ ହାଇଲାଇଟ୍ କରିଛନ୍ତି। ସିଏ ଯେଉଁ ସ୍ତ୍ରୀ ଲୋକ ହାଇଲାଇଟେଡ଼ କରିଛନ୍ତି, ଯାହାଫଳରେ କି ମୋ ଫ୍ୟାମିଲି ଲୋକ ଏବେ ସଫର ହେଇକି ଅଛନ୍ତି। ତ ସେମାନେ ଏବେ ମୋ ବାପା ମା ମୁହଁ ଟେକି ରାସ୍ତାରେ ଚାଲି ପାରୁନାହାନ୍ତି। ମୁଁ ବି ନିଜେ ମାନେ ଏମିତି ମୋତେ ଫିଲ୍ ହେଉଛି କି ମୁଁ ରାସ୍ତାରେ ଚାଲିବା ପାଇଁ ମୋତେ ବି ଫାଷ୍ଟ କିଛି ଦିନ ଲାଗିଲା, ବଟ୍ ଏବେ ମୁଁ ଜାଣିଲି, ଦେଖିଲି କି ତାର ସବୁ ଭୁଲ ଅଛି। ଥାନାକୁ ମୋତେ PCR ଲୋକ ଆଗରେ ଦେଖେଇକିରି, ମାଡ଼ ମାରିକିରି, ବ୍ଲେମ୍ କରିକିରି ବେହୋସ କଲା, ସୁନା ଗହଣା ଖୋଲିକି ନେଲା। ତାପରେ ପୋଲିସ ପାଖକୁ ମୋତେ ପଠେଇଦେଲା PCR ବସିକିରି। କିନ୍ତୁ ପୋଲିସ ପାଖକୁ ଗଲା ପରେ ପୋଲିସ ତାକୁ ଓଲଟି ତାକୁ କେସ୍ କଲା ତା ନାଁରେ। ଦେଖ, ସିଏ ବି ପୋଲିସ ପାଖରେ ବଞ୍ଚିବା ପାଇଁ କହିକି ଆସିଲା କି ଅଣ୍ଡରଟେକିଂ ଦେଖନ୍ତୁ ଲେଖିଦେଇକି ଆସିଲା କି ଏସବୁ ମୋର ଭୁଲ ଅଛି ବୋଲିକି, ଆଉ ମୁଁ ଭୁଲ ମାଗିଦେବି, ଭିଡ଼ିଓ ଯାହା ବି ଛାଡ଼ିଛି ସବୁ ଡିଲିଟ୍ କରିଦେବି।
ପ୍ରାଙ୍କ ଭିଡ଼ିଓ।
ହଁ, ସେ ପ୍ରାଙ୍କ ଭିଡ଼ିଓ ବୋଲି କହୁଛି। ଏଇଟା କ'ଣ ପ୍ରାଙ୍କ? ଏଇଟା କେଉଁ ପ୍ରକାର ପ୍ରାଙ୍କ? ଗୋଟେ ତମେ ପ୍ରାଇଭେଟ୍ ଫଟୋ କେଉଁଠୁ କେଉଁଠୁ ଆଣିକିରି ତୋ ନିଜ ଫଟୋ ମଧ୍ୟ ସେଇଟା ଦେଇଦେଇଛୁ। ତୋତେ ଟିକେ ଲାଜ ଶରମ ଲାଗୁନି? ତୋ ନିଜ ଫଟୋ ତୁ ନିଜେ ଦେଇଦେଉଛୁ, ଗୋଟେ ଝିଅ ନାଁରେ ବ୍ଲେମ୍ କରୁଛୁ, ଫଟୋ ସବୁ ଛାଡ଼ୁଛୁ, ତା ସହିତ ପୁଣି ଚୁଟି ଘୋଷାଡ଼ିକି ମାରୁଛୁ, ଝାଡ଼ୁରେ, ବାଉଁଶରେ, ସବୁଥିରେ ମାରୁଛୁ। ସେଇଥିରେ ପୁଣି କହୁଛୁ ଏଇଟା କ'ଣ ନା ହଉଛୁ ପ୍ରାଙ୍କ ବୋଲିକି। ଏଇଟା କେଉଁ ପ୍ରକାର ପ୍ରାଙ୍କ? ତା ଘର ସାଇଡ଼୍ରେ ଜଣେ ପଡ଼ୋଶୀ, ସିଏ କହୁଛନ୍ତି ମୁଁ ସାମ୍ବାଦିକ। ଯଦି ତୁମେ ସାମ୍ବାଦିକ, ତମେ ତ ଜାଣିଥିବା ଦରକାର ନା ଏଇଟା କେଉଁ ପ୍ରକାର ପ୍ରାଙ୍କ ବୋଲିକି। ତାଙ୍କ ନାଁ କ'ଣ, କିରଣ ନା କ'ଣ? ସିଏ ଯେଉଁ ମିଛରେ ମୋ ନାଁରେ ଯେଉଁ ସବୁଆଡ଼େ କହୁଛନ୍ତି ପୋଲିସକୁ 3 ଲକ୍ଷ ଟଙ୍କା ଦେଇକି ଝିଅ କମ୍ପ୍ରମାଇଜ୍ କରୁଛି। ଆରେ, ତୋର 3 ଟଙ୍କାର ଇନକମ୍ ଅଛି, ତୁ ଯେଉଁ ମୋ ବିରୁଦ୍ଧରେ କହୁଛୁ? ଆଉ ତୋ ସ୍ତ୍ରୀ ଯେଉଁ ରିଙ୍କି ରାଉତ, ଆଜି ମୁଁ ସକାଳଠୁ ଆସିକିରି ଏଠି ବସିଛି, ସିଏ ଦେଖିକିରି ଯାଇକିରି ସେ ଝିଅକୁ ଇନଫର୍ମେସନ୍ କରୁଛୁ। ସେ ଝିଅ ଚୋରଣୀ ଭଳିଆ ମୁହଁରେ କପଡ଼ା ବାନ୍ଧିକି ଆସିକି ଦେଖୁଛୁ, କାଳେ ମୋତେ ମାରିଦେବେ କି ପିଟିଦେବେ କି ମୁଁ ମାରିଥିଲି। ପୁରା ଭୟରେ ପୁରା ଲୁଚିକି ରହୁଛନ୍ତି ଏବେ। ସେତେବେଳଠୁ ମୁଁ ଏଇଠି ପୁରା ଜଗିକି ସକାଳଠୁ ରହିଛି। 5 ଦିନ ହେଲାଣି ମୁଁ ଏଇଠି ଜଗିକି ଅଛି। 2 ଦିନ ଆଗରୁ ତାଙ୍କ ସବୁ ଜିନିଷ ଏଇଠି ସବୁ ଖାଲି ହେଲା, ମୁଁ ଦେଖିଲି।
ଜଗିକି ରହିଲେ କ'ଣ ହବ?
ଜଗିକି ରହିବି ମାନେ ଲୁଚିକି ସେ ପଳେଇଯିବ ନା, ଲୋକ ଜାଣିବା। ଦେଖନ୍ତୁ, ଏବେ ତାକୁ ପୋଲିସ ଗୋଡ଼ଉଛି, ବୁଝିପାରିଲେ? ପୋଲିସ ଏବେ ତାକୁ ଗୋଡ଼ଉଛି, ସେ ପୋଲିସକୁ ଦେଖା ଦେଉନାହିଁ। ଏଇ ଆପାର୍ଟମେଣ୍ଟରେ ସେ ରହୁଛି, ଏଇ ଆପାର୍ଟମେଣ୍ଟରେ ସେ ରହୁଛି, ଲୁଚିକିରି ଅଛି, ଆସୁନାହିଁ। କାଲି ମୁଁ ତା ଘରକୁ ଯାଇଥିଲି, ମୋ ପାଖରେ ବି ଭିଡ଼ିଓ ଅଛି, ମୁଁ ଦେବି, ଆପଣ ଦେଖିବେ। ଲକ୍ କରିକି ପଳେଇ ଯାଉଛି ଖୋଜିବାକୁ ଗଲାବେଳକୁ। ଆଉ ସବୁବେଳେ ତ ଆପାର୍ଟମେଣ୍ଟକୁ ପଶି ହେବ ନା, ସିକ୍ୟୁରିଟି ରହୁଛନ୍ତି। ତ ମୁଁ ଯେତେବେଳେ ପରମିସନ୍ ପାଇକି ଯାଇଥିଲି, ଏବେ ତ ଯାଇପାରିବିନି ନା। ଆଉ ମୋର ଅଭିଯୋଗ କି ମୋତେ ଯେଉଁ ମାରିକି ସେ ବଦନାମ ଯେଉଁ କଲା, ମୋ ଯେଉଁ ସୁନା ଗହଣା ଖୋଲିକି ଯେଉଁ ନେଲା, ଏତେ ସବୁ ଲୋକଙ୍କ ଯେଉଁ ଇନସଲ୍ଟ କଲା, ଫାଷ୍ଟ କଥା ହେଲା କି ମୋ ସୁନା ଗହଣା ଯାହା ନେଇଛି ଦେଇଦେଉ। ତା ସହିତ ମୁଁ ଯେଉଁ ମାନହାନି ତା ନାଁରେ ତ କରିଛି, ମାରିଛି ବୋଲିକି ମାନହାନି କରିଛି, ସେଇଟା ତ ସେ ଦେବା ପାଇଁ ବାଉଣ୍ଡ, କାହିଁକିନା ମୋ କ୍ୟାରିୟର ସେ ବର୍ବାଦ କରିଛି। ତାପରେ ଆଉ ଗୋଟେ ଜିନିଷ, ମୋତେ ଯେମିତି ତୁ ଭାଇରାଲ କରିଛୁ, ଯାହା ବି କରୁଛୁ ମିଛ ଅଭିଯୋଗ ନେଇକିରି, ଆଜି ସବୁ ଲୋକ ଜାଣନ୍ତୁ କି ସତଟା କ'ଣ। ତୁ ଗୋଟେ ସାଇକୋ ପେସେଣ୍ଟ, ତୋ ବାପା ନିଜେ କହୁଛନ୍ତି ତୁ ଗୋଟେ ସାଇକୋ ପେସେଣ୍ଟ। ଆଉ ତୋ ବାପା ମା ଏତେ ତୋତେ ସଂସ୍କାର ଦେଇକି ସେଇଟା ତ ସାଇକୋ ପେସେଣ୍ଟ, ସେଇ ସେମ୍ କ୍ୱେଶ୍ଚନ୍ ଆପଣ ଯେଉଁଟା କହୁଛନ୍ତି, ମୁଁ ବି ସେଇଟା ଯେତେବେଳେ କହିଲି, ମୋତେ ପୋଲିସ କହୁଛନ୍ତି, ଯେତେବେଳେ ନୟାପଲ୍ଲୀ ଥାନାରେ ଗଲୁ, IIC କହୁଛନ୍ତି ସେ ଗୋଟେ ସାଇକୋ ପେସେଣ୍ଟ, ସେ ସୁଇସାଇଡ଼ କରିଦେବ, ତମେ ଏ ଜିନିଷରୁ ସାଇଡ଼୍ ହେଇକି ରହିଯାଅ।
ଜଣେ ସାଇକୋ ପେସେଣ୍ଟ କହିବେ।
ଆରେ, ସିଏ ଯଦି ସାଇକୋ ପେସେଣ୍ଟ, ତାହେଲେ ଏମିତି ଭାବିଲା କେମିତି ଜଣଙ୍କୁ ବ୍ଲେମ୍ କରିବି ବୋଲି? ସାଇକୋ ପେସେଣ୍ଟ ଯଦି ତ ତା ରାସ୍ତାରେ ସେ ରହିଥାନ୍ତା ନା, ଜଣଙ୍କୁ ବ୍ଲେମ୍ କେମିତି କରିପାରୁଛି ଏମିତି ମିଛ ଅଭିଯୋଗ ନେଇକି? ଆଜ୍ଞା, ମୁଁ ତ ଯାଇଛି ବି ଅଲରେଡ଼ି, ଆଉ ଏବେ ବି ଯିବି। ମୁଁ ତ ଜମା ଚୁପ୍ ରହିବିନି, ଆଉ ଏବେ ବି ମୁଁ ସେମିତି ସାଇଲେଣ୍ଟ ହେଇକି ରହିପାରିବିନି, କାହିଁକିନା ମୋର କିଛି ଭୁଲ ନାହିଁ। ଆଉ ଗୋଟେ କଥା, ସକାଳଠୁ ଆସି ଏଠି ଜଗିକି ଅଛି। ଦୁଇଥର ତାଙ୍କ ପଡ଼ୋଶୀ ଯେଉଁ ରିଙ୍କି ରାଉତ, ସିଏ ଆସିକିରି ମୋତେ ଦେଖିକିରି ଭିତରକୁ ପଶିକି ଯାଉଛନ୍ତି। ତାପରେ ଆଉ ଥରେ, ତୋତେ ତ ମୁଁ କିଛି କହିନଥାନ୍ତି, ତୁ ପୁଣି କ'ଣ ପାଇଁ ସେ ଝିଅକୁ ଧରିକି ଆସୁ, ତା ପଛେ ପଛେ ଠିଆ ହେଇଛୁ? ଫାଷ୍ଟ ଏଇଠି ମୁଁ ଜାଣିଲି ନା ତୁ ତାହେଲେ ତା ସହିତ ଇନଭଲ୍ଭ ଅଛୁ ବୋଲି।
ତୋ ସ୍ୱାମୀ ଚାରିଆଡ଼େ କହୁଛୁ ତୁ କମ୍ପ୍ରମାଇଜ୍ କରୁଛୁ।
ତ ଆପଣଙ୍କୁ ତାହେଲେ ଆପଣଙ୍କୁ ତାହେଲେ କ'ଣ ଚକ୍ରାନ୍ତ କରିକି ଚକ୍ରାନ୍ତ କରିକି ବାଡ଼େଇଛନ୍ତି ସମସ୍ତେ?
ହଁ, ଚକ୍ରାନ୍ତ କରିକି, ଅବଭିୟସଲି ଚକ୍ରାନ୍ତ କରିକି ହିଁ ମୋତେ ବାଡ଼େଇଛନ୍ତି, ବ୍ଲେମ୍ କରୁଛନ୍ତି ମିଛରେ। ମୁଁ ତାଙ୍କୁ କେବେ ଦେଖିନି, ଚିହ୍ନିନି, ଜାଣିନି। ତାହେଲେ ଏଇଟା ସବୁ ମିଛ ଅଭିଯୋଗ ନା? ତାମାନେ ଆଜ୍ଞା, ଏଇଟା ଦେଖନ୍ତୁ, ଯଦି ଏମିତି ସବୁ ଝିଅଙ୍କ ସହିତ ହେବ, ତାହେଲେ ଝିଅମାନେ କ'ଣ ପାଠ ପଢ଼ିକି ଜବ୍ କରିପାରିବୁନି?
ଆଚ୍ଛା।
ସବୁ ବାହା ହେଇଯିବୁ, ଶାଶୁଘର ରହିବୁ ଖାଲି? ତାହେଲେ ଆମେ ପାଠ ପଢ଼ୁଛୁ, ତାହେଲେ ଆମର କିଛି ମାନେ ନାହିଁ?
ଆଚ୍ଛା, ସିଏ କିଛି ଛୋଟ ଅନ୍ତବସ୍ତ୍ର ପିନ୍ଧା ଫଟୋ ଦେଖାଉଥିଲେ।
ସେ ସବୁ ଦେଖନ୍ତୁ, ମୁଁ କହୁଛି, ସେ ସବୁ ଫଟୋ ଭିଡ଼ିଓ କିଛି ମୋର ନୁହଁ କି ସେ ଚାଟ୍ ବି ମୋର ନୁହଁ। ତାଙ୍କର ନିଜର ହେଇଥିବ, ସିଏ ନହେଲେ କୋଉଠି ଆରେଞ୍ଜ କରିକି ଦେଇଥିବେ, ସେଟା ମୋର ହିଁ ନୁହଁ। ଆଉ ସିଏ ଯୋଉଟା ଦେଇଛନ୍ତି ଯୋଉ ଜିନିଷ, ସେଇ ଜିନିଷ ହିଁ ମୁଁ ୟୁଜ୍ କରେନି।